ବନ୍ଧୁଗଣ, ନମସ୍କାର। ମୁଁ ଆପଣଙ୍କର ଫେସବୁକ୍ର ସାଙ୍ଗ ସୁକାନ୍ତ କୁମାର ନାୟକ। ଆଜି ମୁଁ ଗୋଟେ ଏଇଭଳି ନ୍ୟୁଟ୍ରାଲ୍ ମତାମତ ଦେଉଛି। କଥା ହେଲା କ'ଣ, ରାଜନୀତିରେ ଆଜି ଯେଉଁଟା ସତ କାଲି ସେଇଟା ମିଛ, କାଲି ଯେଉଁଟା ମିଛ ଆଜି ସେଇଟା ସତ। ସୁତରାଂ ବର୍ତ୍ତମାନ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ କି ସ୍କିଟ୍ କଥା ତ ଗଲା, ଏଇ 2-3 ଦିନ ହେଲା ଗୋଟେ ଜିନିଷ ଗଣମାଧ୍ୟମରେ ଚାଲୁଛି। ଏଇ ପଇସା ଦିଆ ନିଆ ଅମୁକ ସମୁକ ଉପରେ ଚାଲୁଛି। ପ୍ରାୟ ଗଣମାଧ୍ୟମରେ 24 ଆୱାର ସେଇଟା ଚାଲିଛି। ବନ୍ଧୁଗଣ, ଗୋଟେ କହିବାର କଥା ହେଲା ଯେ ଆମେ ଭାରତ ହଉ, ପାକିସ୍ତାନ ହଉ, ଅଷ୍ଟ୍ରେଲିଆ ହଉ, ଆମେରିକା ହଉ, ଏସବୁ ଦେଶରେ ଆମର ଗୋଟେ ଗୋଟେ ସମ୍ବିଧାନ ଅଛି। ଆମେ ସମ୍ବିଧାନର ନିୟମ ଅନୁସାରେ ଚାଲୁଛେ ଏବଂ ସମ୍ବିଧାନର ନିୟମ ଅନୁସାରେ ନ ଚାଲିଲେ ଦଣ୍ଡ ପାଉଛେ। ଏଇଟା ଗୋଟେ ସମ୍ବିଧାନ ପ୍ରତି ଦେଶର ଭିନ୍ନ ଭିନ୍ନ, କିନ୍ତୁ ଭାରତବର୍ଷରେ ଏଭଳି ଗୋଟେ ସମ୍ବିଧାନ ଅଛି ଯେଉଁଟାକି ପୃଥିବୀରେ ଥିବା 750 କୋଟି ଏବଂ 800 କୋଟି ଲୋକଙ୍କର ଭାବକୁ ବା କେମିତି ନିତ୍ୟନୈମିତିକ ଜୀବନରେ ନିଜର ଜୀବନକୁ ମୂଲ୍ୟବୋଧ ଆଣିବ, ସେଇଟା ସେ ଦର୍ଶାଏ। ଆଉ ସେ ହେଉଛି ସବୁଠୁ ଗ୍ରେଟେଷ୍ଟ ସମ୍ବିଧାନ। ଆଉ ସେ ସମ୍ବିଧାନର ନାଁ ହେଲା, ଆପଣ ଭାବିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁଟାକି ଭାରତବର୍ଷରେ ହିଁ କେବଳ ଅଛି, ସେଇଟା ହେଉଛି ଆମର ଭଗବତ ଗୀତା। ତାକୁ 750ରୁ ଆରମ୍ଭ କରି 800 କୋଟି ଲୋକ ପର୍ଯ୍ୟନ୍ତ ସେ ଦିଗ୍ଦର୍ଶନ ଦେଇଛି। ଜୀବନର ନିତ୍ୟନୈମିତିକ କେମିତି ଚଳିବା, କେଉଁ ନିୟମରେ ଚଳିବା, କେମିତି ଚଳିବା, ସେସବୁ ହୋଇଛି। କିନ୍ତୁ ଏବେ ମୁଁ ଯେଉଁ କଥାଟି କହୁଛି, ସେଇ ଜାଗାରେ ଆପଣ ଦେଖନ୍ତୁ, ସେଠି କିଛି ନୀତି ନିୟମ ସମ୍ବିଧାନ କୌଣସି ପରିସରଭୁକ୍ତ ହେଉନାହିଁ। ଯେହେତୁ କୌଣସି ପରିସରଭୁକ୍ତ ହେଉନାହିଁ, ତେଣୁ ମନ ଇଚ୍ଛା ସମସ୍ତେ ସମସ୍ତଙ୍କର କାମ କରୁଛନ୍ତି। କିଏ କେତେ ପଇସା ନେଲା, କିଏ କାହାକୁ କେତେ କ'ଣ ଦେଲା, କ'ଣ ଦେଲା କ'ଣ ନାହିଁ, ଆମର କହିବାର ଯୋଗ୍ୟତା ନାହିଁ ବା ସେ ବିଷୟରେ କୌଣସି ମନ୍ତବ୍ୟ ଦେବାର ଆମର କୌଣସି ସାହସ ମଧ୍ୟ ନାହିଁ। କଥା ହେଲା ଏଇଟା, ଯଦି ଯାହା ଘଟୁଛି, ସପୋଜ ଆଜି ଗୋଟେ ଜାଗାରେ ରେଳ ଦୁର୍ଘଟଣା ଘଟିଲା, କାଲି କେଉଁଠି ବସ୍ ଖସି ପଡ଼ିଲା, ଆମେ କହିବା ଯେ ନାଇଁ, ସେଠି ଭାଗ୍ୟ ଭଲ ନଥିଲା, ଅମୁକ ହେଲା ସମୁକ ହେଲା, ତେଣୁ ସେଇଟା ହେଲା। କିନ୍ତୁ ପ୍ରତ୍ୟେକ ବୁଝିବା ଅର୍ଥ ଯେ କାହାର ଭାଗ୍ୟ ସେଠି ଯେତିକି କାମ ନ ଦିଏ, ପ୍ରକୃତରେ ଆମର ପଦ୍ଧତି, ଆମର ପ୍ରଣାଳୀ, ଆମର ସିଷ୍ଟମକୁ ଆମକୁ ଦୋଷ ଦେବାକୁ ପଡ଼ିବ। ଧର ପୋଲ ଭୁଶୁଡ଼ି ଗଲା, ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସେଇଟା କ'ଣ ଆମେ ଯେଉଁ ହିସାବରେ ଚଲେଇଛେ ସେଇ ହିସାବରେ ସେ ଚାଲିଛି। ନଚେତ୍ ଯଦି ଆମେ ତାକୁ ରେଗୁଲାରଲି ମେଣ୍ଟେନ୍ ନ କରିବା, ତାହେଲେ ଏଇଟା ଭାଗ୍ୟର ଦୋଷ ଦେବା କିଛି ଦରକାର ନାହିଁ। ଏଇଟା ସିଷ୍ଟମ୍ ବା ପ୍ରଣାଳୀ ବା ପଦ୍ଧତିର ହେଉଛି ଦୋଷ। ସେଇଭଳି ଭାବରେ ଏଇ ଯେଉଁ ପୃଥିବୀରେ 750ରୁ 800 କୋଟି କଳାକାରମାନେ ଅଛନ୍ତି, ଖାଲି କଳାକାରମାନେ ନୁହେଁ ଯେ ଯାତ୍ରାର କଳାକାର, ଆମେ ସମସ୍ତେ ଗୋଟେ ଗୋଟେ କଳାକାର। ଓକିଲ ଜଣେ କଳାକାର, ଡାକ୍ତର ଜଣେ କଳାକାର, ମନ୍ତ୍ରୀ ଜଣେ କଳାକାର, ସମସ୍ତେ କଳାକାର। କିଏ କେଉଁଠି ଭଲ କାମ କରୁଛି, କିଏ କେଉଁଠି ଖରାପ କାମ କରୁଛି, ଏଇଟା ମଧ୍ୟ ଭଗବାନ ଦେଖୁଛନ୍ତି। ତେଣୁ କଳାକାର ମାନେ ନୁହେଁ ଯାତ୍ରା କଳାକାର। ଯାତ୍ରା ମଧ୍ୟ କଳାକାର ମାନେ କ'ଣ, ସେ କଳାକାରମାନଙ୍କର କଳାକାର। ସେମାନେ ବିଭିନ୍ନ ସଚେତନତା ଦିଅନ୍ତି ଏବଂ ବିଭିନ୍ନ ପ୍ରକାର ରୂପ ଢଙ୍ଗରେ ନିଜକୁ ନେଇ ସମାଜର ରୂପାୟନ ହେଉଥିବା ସବୁଗୁଡ଼ିକ କାର୍ଯ୍ୟକ୍ରମକୁ ଏମାନେ ଷ୍ଟେଜରେ ପରିବେଷଣ କରନ୍ତି। କିନ୍ତୁ ଏଭଳି ଗୋଟେ ଜିନିଷ ଏମାନଙ୍କର ଯେଉଁ ଇଚ୍ଛା ବା ଏମାନଙ୍କର ଯେଉଁ ଲକ୍ଷ୍ୟ, ସେଥିରେ ଊଣା ହେଉଛି ଯେ ଏମାନଙ୍କ ପାଖରେ କୌଣସି ପ୍ରକାର ରୁଲ୍ସ ରେଗୁଲେସନ୍ ନାହିଁ, କୌଣସି ପ୍ରକାର ମତଲବ ମାନେ ଯାହାକୁ କୁହନ୍ତି ବାଇଲ ନାହିଁ ବା କୌଣସି ପ୍ରକାର ସମ୍ବିଧାନ ନାହିଁ। ଯିଏ ଯେଉଁଠି ପାଇଲା, ଯିଏ ଯେତେବେଳେ ପାଇଲା, ସିଏ ସେଠିକୁ ଚାଲିଲା। କିଏ ଗୋଟେ ଜାଗାରେ ବନ୍ଧିତ ହେଇକି ଗୋଟେ ଜାଗାରେ ରହୁନାହାନ୍ତି। ଏଇଟା ହେଉଛି ମୋର ମତାମତ। ତେଣୁ ଯଦି ଭବିଷ୍ୟତରେ କିଛି ନୀତି ନିୟମ ଏବଂ ନିର୍ଦ୍ଦିଷ୍ଟ ପରିବେଶରେ ବା ନିର୍ଦ୍ଦିଷ୍ଟ ଗୋଟେ ସୀମିତ ଭିତରେ ସେମାନଙ୍କୁ ଅଣାଯାଏ, କୌଣସି ରୁଲ୍ସ ରେଗୁଲେସନ୍ କରାଯାଏ, ତାହେଲେ ଯାଇକି ଏସବୁ ଜିନିଷର ବିବାଦ ଘଟିବ। ଆମେ କହୁନୁ କିଏ କେତେ ଟଙ୍କା ନେଲା, ସିଏ କିଏ କେତେ ଟଙ୍କା କ୍ୟାସ୍ରେ ଦେଲା, କିଏ ଟେବୁଲ୍ ତଳେ ଦେଲା, ସେଇଟା ଦୋସରା କଥା, ଆମର ସେଥିରେ କିଛି ମୁଣ୍ଡ କରିବା ନାହିଁ। କିନ୍ତୁ ଗୋଟେ ନୀତି ନିୟମରେ ରହିଲେ ସବୁ ଜିନିଷ ସଫଳ ହେବ। ନୀତି ନିୟମରେ ନ ରହିଲେ କିଛି ଠିକ୍ ହେବନି। କାରଣ ଆଜି ଯେଉଁଟା ସତ କାଲି ସେଇଟା ମିଛ, ଆଜି ଯେଉଁଟା ମିଛ କାଲି ସେଇଟା ସତ। କିଏ ପ୍ରକୃତରେ କେତେ ଟଙ୍କା ନେଉଛି, କେଉଁ ଭଳି ନେଉଛି, କ'ଣ ନେଉଛି, ୟାକୁ ଆମେ ଖାଲି ଶୁଣୁଛୁ, ଆମେ ଜାଣୁଛୁ, କିନ୍ତୁ ପ୍ରକୃତ କଥାଟା ଆମେ କ'ଣ ଜାଣୁଛୁ କି? କିନ୍ତୁ ସେମାନେ ଯେତେ ଟଙ୍କା ନିଅନ୍ତୁ, ତାଙ୍କର ମୂଲ୍ୟ ଅନୁସାରେ ସେମାନେ ଡିମାଣ୍ଡ କରୁଛନ୍ତି, ମାଲିକ ଦେଉଛନ୍ତି, କେତେ ଲୋକମାନେ ସେଥିରେ ଜୀବିକା ଅର୍ଜନ କରୁଛନ୍ତି, ଆମର ସେଥିରେ ମୁଣ୍ଡ ଖେଳାଇବା କ'ଣ ଦରକାର? କିନ୍ତୁ ବନ୍ଧୁଗଣ, ଗୋଟେ ଅନୁରୋଧ ଯେ କମିଟି, ଯାତ୍ରା ମାଲିକ ଏବଂ କଳାକାରମାନେ ସେମାନଙ୍କର ଗୋଟେ ନୀତି ନିୟମ ବନାନ୍ତୁ। ନିର୍ଦ୍ଦିଷ୍ଟ ନୀତି, ନିର୍ଦ୍ଦିଷ୍ଟ ନିୟମ, ନିର୍ଦ୍ଦିଷ୍ଟ ସମ୍ବିଧାନ ଏବଂ ନିର୍ଦ୍ଦିଷ୍ଟ ଦିଗରେ ଗଲେ ସବୁ ଜିନିଷ ଠିକ୍ ଚାଲିବ। ଆଉ ଏଭଳି ତୁ ତୁ ମେ ମେ ହେବନି। ରହିଲି ଆଜ୍ଞା, ନମସ୍କାର। ଆପଣଙ୍କର ବନ୍ଧୁ ସୁକାନ୍ତ।